ମା, ମାଉସୀ, ଭାଇମାନେ, ଆପଣ ଦେଖନ୍ତୁ, ଆପଣଙ୍କ ସାହିରେ ବହୁତ ବଢ଼ିଆ ଲକ୍ଷ୍ମୀ ପୂଜା କରିଛନ୍ତି। ଆପଣଙ୍କ ସାହିର ଏତେ ବଢ଼ିଆ ଲକ୍ଷ୍ମୀ ପୂଜା ଦେଖି ଆମର ଭୁବନେଶ୍ୱରରୁ କ୍ୟାମେରାମ୍ୟାନଙ୍କ ସହିତ ଆମର ନ୍ୟୁଜ୍ ରିପୋର୍ଟର ଆସିଛନ୍ତି କି ଆପଣଙ୍କ ସାହିଙ୍କର ନ୍ୟୁଜ୍ ନେବା ପାଇଁ। ଆପଣଙ୍କ ସାହିର ଲକ୍ଷ୍ମୀ ପୂଜା ବିଷୟରେ ଆପଣ କ'ଣ କହିବା ପାଇଁ ଚାହାନ୍ତି?
ଆମେ ଏଇ କଥା କହିବାକୁ ଚାହୁଁଛୁ, ଧନ୍ୟବାଦ ଆମ ଗାଁ ପ୍ରତି କି ଆମ ଗାଁରେ ଏଇ ପୂଜାଟା 100 ବର୍ଷ ପାଖାପାଖି କଲେଣି। ତେଣୁ ଆମ ମନେ ବି ଗୋଟେ ଇଚ୍ଛୁକ ହେଲା। ଆମ ସାଇଡ଼ରେ ପୂଜା ହେଉନଥିଲା କେବେ। ଆମେ ଜଷ୍ଟ ଏଇ 14-15 ବର୍ଷ ହେଲା ଆରମ୍ଭ କରିଦେଇଛୁ ପୂଜା।
ଆପଣଙ୍କ ନାଁ କ'ଣ ଭାଇ?
ଶ୍ୟାମ ସୁନ୍ଦର ନାୟକ।
Very good. ଓ ଆପଣଙ୍କର ଇଏ ଉପଦେଷ୍ଟା କିଏ, ଯିଏ ମାନେ ପ୍ରତିଷ୍ଠା ଯିଏ କିଏ, ଜଣେ ତ ମହାନ ବ୍ୟକ୍ତି ହେବେ ଯିଏ କହିବେ କି ଭାଇ ଚାଲନ୍ତୁ ଆମ ସାହିରେ।
ଆମର ତିନି ଜଣ ପିଲା ଥିଲେ, ଯିଏକି ଆମେ ତିନି ଜଣ ମିଟିଂ କଲୁ ଯେ ଗାଁରେ ବି ପୂଜା ପାଠ ହେଉଛି, କିନ୍ତୁ ଆମ ସାହିରେ ହେଉନି। ଆମେ
ଆପଣଙ୍କର ଲକ୍ଷ୍ମୀ ପୂଜା କରିବାର ଉଦ୍ଦେଶ୍ୟ କ'ଣ?
ଆମେ ବି ଚାହିଁଲୁ, ଆମ ଗାଁରେ ଯେମିତି ପ୍ରସେସନ ଯାଉଛି, ଆମେ ଯାଇ ଅନ୍ୟ ପ୍ରସେସନ ଠିଆ ହେଇ ଦେଖୁଛୁ। ଆମେ ଚାହିଁଲୁ ଆମ ପ୍ରସେସନ ଯିବ, ଆମ ମା ଭଉଣୀ ବି ଦେଖିବେ।
Very good, thank you very much. ଆପଣଙ୍କ ଲକ୍ଷ୍ମୀ ପୂଜା, ନର୍ମାଲି ଲକ୍ଷ୍ମୀଙ୍କୁ ଆମର ଧନଦେବୀ ବି କହନ୍ତି। ଲକ୍ଷ୍ମୀ ପୂଜା କଲେ ଆପଣଙ୍କ ସାହିରେ ବି ଧନ ବର୍ଷା ହେବ। ତ ଆମେ ବି ଚାହୁଁଛୁ କି ଆପଣଙ୍କ ସାହିରେ ବି ସେମିତି ଧନ ବର୍ଷା ହଉ, ଆପଣଙ୍କ ଘରେ ସମସ୍ତଙ୍କ ଘରମାନଙ୍କରେ ଲକ୍ଷ୍ମୀ ସେମିତି ବସବାସ କରନ୍ତୁ। ଲକ୍ଷ୍ମୀଙ୍କୁ ଆପଣଙ୍କ ଜମା ଛାଡ଼ନ୍ତୁ ନାହିଁ। ସକାଳୁ ଯେବେ ବି ପୂଜା କରିବେ, ଆପଣ କୁହନ୍ତୁ, ମା ଲକ୍ଷ୍ମୀ ଆମ ଘରେ ସବୁବେଳେ ରହିଥାନ୍ତୁ। Thank you very much. Cameraman, ଆପଣ ବି ଭାଇ, ଆପଣ ବି କିଛି କହିବାକୁ ଚାହାନ୍ତି? ଓକେ, ଭେରି ଗୁଡ୍, କୁହନ୍ତୁ।
ମୋ ନାଁ ଅଗସ୍ତି ମଲ୍ଲିକ, ମହୁଲପାଳର ବାସିନ୍ଦା। ଆମ ଛୋଟିଆ ସାହିଟିଏ, ଠାକୁରଙ୍କର କିଛି ଘର ଗୋଟିଏ ନାହିଁ। ବହୁତ ଛୋଟ ସାହି ଆଉ ବହୁତ କମ୍ ମେମ୍ବର ବି। ସେଥିରେ କିଛି ମେମ୍ବର ବି ଆମକୁ ପଛ ଆଡ଼ୁ ସପୋର୍ଟ ବି କିଛି କରୁନାହାନ୍ତି। ଆମେ ଯେତିକି ଟିକେ ଚାହୁଁଛୁ ଡେଭଲପମେଣ୍ଟ କରିବା ପାଇଁ, ଆମ ପଛରେ କିଛି ସେମିତି ସପୋର୍ଟ ନାହିଁ।
ଠିକ୍ ଅଛି ଭାଇମାନେ, ଇଏ ତ ଆପଣ ପଲିଟିକାଲ ଇସ୍ୟୁ କହିଲେ। ଏବେ ଯେଉଁ ଆମର ଅଛନ୍ତି, ଆମେ ଚାହୁଁଛୁ ଯେ କେମିତି ଆମର ଯୋଉ ଲକ୍ଷ୍ମୀ ପୂଜାଟା ସ୍ପ୍ରେଡ୍ ହେଉ। କିନ୍ତୁ ଇଏ ଯେଉଁ ଆପଣ କୋଶ୍ଚିନ୍ କଲେ, ଇଏ ହେଉଛି ପଲିଟିକାଲ ଇସ୍ୟୁ। ଆମେ ବି ଏ କୋଶ୍ଚିନ୍, ଆପଣଙ୍କର ଏ କୋଶ୍ଚିନ୍ଟାକୁ ଆମେ ବି ଆଗକୁ ନେବାକୁ ଚାହିଁବୁ। ଆମେ ବି ଚାହିଁବୁ କି ଆମର ଯିଏ MLA ଅଛନ୍ତି ୟା ଆପଣଙ୍କର ସରପଞ୍ଚ ଅଛନ୍ତି, ସେମାନେ ବି ଆପଣଙ୍କୁ କିଛି ସପୋର୍ଟ କରନ୍ତୁ। ଆମେ ବି ଚାହୁଁଛୁ ସେମାନଙ୍କ ସପୋର୍ଟ ଆପଣଙ୍କ ସହିତ ରହୁ। ଆଉ ଆମର ଆଶ୍ୱାସ ଏଇକି ମା ଲକ୍ଷ୍ମୀ ଆପଣଙ୍କ ସାହିରେ ଧନବର୍ଷା କରନ୍ତୁ, ସମସ୍ତଙ୍କ ଘରେ ଏମିତି ସବୁବେଳେ ମା ଲକ୍ଷ୍ମୀ ରହିଥାନ୍ତୁ। ଧନ୍ୟବାଦ।
ଆପଣ
ଆଚ୍ଛା, ମା ମାନେ ବି, ମା ମାଉସୀ ମାନେ ବି କିଛି କହିବା ପାଇଁ ଚାହାନ୍ତୁ। ମା ମାନେ, ପ୍ଲିଜ୍।
ନମସ୍କାର, ମୋ ନାଁ ଦେବଯାନୀ ନାୟକ। ଆଉ ମୁଁ କିଛି କହିବାକୁ ମିଡ଼ିଆ ବାଲାକୁ ଚାହୁଁଛି। ଆଉ ଆମର ତ ଛୋଟ ସାହି, ମାଆଙ୍କ ପୂଜା ଆମେ ଯେମିତି ଚାହୁଁଛୁ ଏମିତି ବର୍ଷ ବର୍ଷ ଲାଗି ରହୁ। ମୁଁ ଚାହୁଁଛି ଆମର ଛୋଟ ସାହିକି କିଛି ମିଡ଼ିଆ ତରଫରୁ କିଛି ସାହାଯ୍ୟ, କିଛି ସହଯୋଗ ଦରକାର। ଆମକୁ ଖଣ୍ଡେ ଘର ଆଜ୍ଞା ଏମିତି ଦେଲେ ଆମେ ପୂଜା ପାଠ ଏମିତି କରିବୁ, ମାଆଙ୍କ ପୂଜା ଏମିତି ଆଗ ଇଏ କରି ଚାଲିଥିବୁ ଆଉ।
ସରପଞ୍ଚକୁ ଏ ବାବଦରେ
ମାଙ୍କର ରିକ୍ୱେଷ୍ଟ କି ଆମର ଯେଉଁ ପଲିଟିକାଲ ପାର୍ଟି ଅଛନ୍ତି, ମା ମାନେ ଭୋଟ ଦେଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ସାହାଯ୍ୟ ମିଳୁନି। ଆମେ ବି ଚାହୁଁଛୁ କି ଆମର ଯେଉଁ ପଲିଟିକାଲ ଲିଡର ମାନେ ଅଛନ୍ତି, ଆମ ସାହିକୁ ଟିକେ ହେଲ୍ପ କରନ୍ତୁ। ମା ମାନେ, ଆପଣ ଚିନ୍ତା କରନ୍ତୁ, ଆପଣଙ୍କର ଇଏ ଯେଉଁ କୋଶ୍ଚିନ୍ ଆପଣ କଲେ, ଆମେ ଆକୁ ବି ଆମେ ନେଇକି ଆମେ ଆଗକୁ ବଢ଼େଇବୁ। ଆମେ ବି ଚାହୁଁଛୁ କି ଆମ ସାହିକୁ ବି, ଆପଣଙ୍କ ସାହିକୁ ଲକ୍ଷ୍ମୀ ମାଙ୍କ ପ୍ରତି କୌଣସି ଗୋଟେ ଘର ମିଳୁ, ଆଣେ ଆପଣଙ୍କୁ ମାନେ ସାହାଯ୍ୟ ହଉ। ହେଲା, ଧନ୍ୟବାଦ।